ଭୁବନେଶ୍ଵର ରସୁଲଗଡ଼ ହତ୍ଯାକାଣ୍ଡରେ ସାମ୍ନାକୁ ଆସିଲା ଅଭୁଯୁକ୍ତଙ୍କ ଏକ୍ସକ୍ଲୁସିଭ ଭିଜୁଆଲ। ହାଣିବା ପରେ ଫେରାର ବେଳର ଭିଜୁଆଲ ଲାଗିଲା ନନ୍ଦିଘୋଷ ଟିଭି ହାତରେ। ଏକ ବାଇକରେ ଆସିଥିଲେ ଦୁଇ ଅଭିଯୁକ୍ତ। ହାଣିବା ପରେ ଫେରାର ବେଳର ଭିଜୁଆଲ ସାମ୍ନାକୁ ଆସିବା ପରେ ପୋଲିସ ଏବେ ଛାନଭିନ ଚଳାଇଛି। ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା ଏ ହତ୍ୟାକାଣ୍ଡ ଘଟଣାରେ ଏବଂ ଏ ଭିଜୁଆଲ ବର୍ତ୍ତମାନ ପୋଲିସ ହାତରେ ଲାଗିଛି। ଫେରାର ବେଳର ଭିଜୁଆଲ ମଧ୍ୟ ତାକୁ ଯାଞ୍ଚ କରାଯାଉଛି। ଏକ ସିସିଟିଭି ଫୁଟେଜ ମଧ୍ୟ ଲାଗିଛି ନନ୍ଦିଘୋଷ ଟିଭି ହାତରେ। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ, ଏ ଦୁଇ ଜଣ ମୁଖା ପିନ୍ଧା ଅଭିଯୁକ୍ତ ଯିଏକି ବାଇକରେ ଆସିଥିଲେ ଏବଂ ଏ ଘଟଣା ଘଟାଇଥିବା କୁହାଯାଉଛି। କିନ୍ତୁ ଏବେ ଏମାନଙ୍କୁ କାବୁ କରିବାର ସମୟ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନିହାତି ଭାବରେ ରହୁଛି। ରାଜଧାନୀ ସୁରକ୍ଷା ବଳୟ ଭିତରେ ଥିବା ସତ୍ତ୍ୱେ ଏ ଗାଡ଼ିରେ ଦୁଇ ଅଭିଯୁକ୍ତ ଆସି ଏବଂ ରାଜରାସ୍ତାରେ ହତ୍ୟା କରିଛନ୍ତି। ଏବଂ ଶେଷରେ ଆପଣ ଦେଖୁଛନ୍ତି ସେ ଗାଡ଼ିର ନମ୍ବର ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯାହା ଚିତ୍ରରେ ଆମେ ଦେଖିପାରୁଛନ୍ତି। ଏ ଦୁଇ ଜଣ ମୁଖା ପିନ୍ଧା ଅଭିଯୁକ୍ତ କିଏ ଏବଂ ତାଙ୍କର ପୂର୍ବ ଶତ୍ରୁତା କ'ଣ ରହିଥିଲା ଏବଂ କାହିଁକି ସେମାନେ ଏଭଳି ଘଟଣା ଘଟାଇଲେ, ଏହାକୁ ନେଇ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି। ଭିଜୁଆଲ ମଧ୍ୟ ହସ୍ତଗତ ହୋଇଛି। ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ ଘଟଣାରେ ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ। ମର୍ଡର ପରର ଇଏ ଏକ୍ସକ୍ଲୁସିଭ ଭିଜୁଆଲ। ସେମାନେ ସେଠାରୁ ପଳାଉଛନ୍ତି ଘଟଣାସ୍ଥଳରୁ। ଦୁଇ ଅଭିଯୁକ୍ତ ମୁଖା ପିନ୍ଧିଛନ୍ତି, ମୁହଁରେ ଏବଂ ହାତରେ ଗୋଟିଏ ବ୍ୟାଗ୍ ରହିଛି। ଗାଡ଼ି ଚଲାଇ ସେଠାରୁ ଫେରାର ହୋଇଯାଉଛନ୍ତି, କିନ୍ତୁ ଗାଡ଼ିର ନମ୍ବର ସ୍ପଷ୍ଟ ଜଣାପଡ଼ୁଛି।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି। ମାନସ, ପୋଲିସ ପାଇଁ ଗୋଟେ ବଡ଼ କ୍ଲୁ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେତେବେଳେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିସାରିଛି, ଗାଡ଼ିର ନମ୍ବର ମଧ୍ୟ ରହିଛି। ଆଉ କିଛି ତଦନ୍ତ ପରେ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ହତ୍ୟାକାରୀ ଯେତେବେଳେ ହତ୍ୟାକାଣ୍ଡ ଘଟଉଛି, ଯୋଉ ଗାଡିକି ସେ ବ୍ୟବହାର କରୁଛି, ତାର ଯୋଉ ନମ୍ବରଟି ବର୍ତ୍ତମାନ ସାମ୍ନାକୁ ଆସିଛି, ତାହା ଅରିଜିନାଲ ନମ୍ବର ହୋଇଥିବ ବୋଲି ତାହାର କୌଣସି ଗ୍ୟାରେଣ୍ଟି ନାହିଁ। କାରଣ ଆପଣ ଯଦି ଦେଖୁଥିବେ, କୌଣସି ପ୍ରକାର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ନୁହେଁ। ତେଣୁ ଏକ ପ୍ରକାର ପୋଲିସ ବର୍ତ୍ତମାନ ସିଓର ହୋଇଛି ଯେ ଯେଉଁ ଗାଡିଟି ବର୍ତ୍ତମାନ ବ୍ୟବହାର କରାଯାଇଛି ହତ୍ୟାକାଣ୍ଡରେ ବା ଯୋଉ ଗୋଟିଏ ବାଜାଜ ଡିସ୍କଭର ଗାଡିରେ ଦୁଇ ଜଣ ଅଭିଯୁକ୍ତ ଆସୁଛନ୍ତି, ଯିଏ ଡ୍ରାଇଭର ରହିଛି ସେ ଗୋଟିଏ ହେଲମେଟ, ଫୁଲ ହେଲମେଟ, ତା ସହିତ ଆଉ ଜଣେ ଯିଏ ପଛରେ ରହିଛି ରାଇଡର ଜଣକ, ସିଏ ମଧ୍ୟ ଯଦି ଦେଖିବେ ଯିଏ ରାଇଡରଙ୍କ ସହିତ ରହିଛନ୍ତି ସେ ମଧ୍ୟ ଗୋଟେ ଫୁଲ ଜ୍ୟାକେଟ ପିନ୍ଧିଛନ୍ତି, ମୁହଁକୁ ଢାଙ୍କିଛନ୍ତି ଏବଂ ତାଙ୍କ ସହିତ ଯଦି ଦେଖିବେ ଯେ ଗୋଟିଏ ବ୍ୟାଗ ଧରିଛନ୍ତି, ଯିଏ ଗାଡିରେ ବସୁଛନ୍ତି ସେ ଗୋଟେ ବଡ ବ୍ୟାଗ ଧରିଛନ୍ତି। ତେଣୁ ଉକ୍ତ ବ୍ୟାଗରେ ଗୋଟିଏ ଧାରୁଆ ଅସ୍ତ୍ର ଥିବା କଥା ଯିଏ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଯଦିଓ ସେ ଫୋନରେ ରେକର୍ଡ କରିପାରିନାହାନ୍ତି, ସେ କିନ୍ତୁ କହିଛନ୍ତି ଯେ ବାଇକରେ ଆସିବା ସହିତ ହଠାତ୍ ଗାଡିକୁ ଅଟକାଇଥିଲେ। ସ୍କୁଟିରେ ଥିଲେ ମୃତକ ସହଦେବ ନାୟକ ଏବଂ ତାଙ୍କୁ ଅଟକାଇବା ପରେ ଅତର୍କିତ ଆକ୍ରମଣ କରିଥିଲେ। କୌଣସି କଥା ବୁଝିବା ପୂର୍ବରୁ ବା ପ୍ରାୟ 30 ସେକେଣ୍ଡର କଥାବାର୍ତ୍ତା ଭିତରେ ବ୍ୟାଗରୁ ଗୋଟିଏ ଧାରୁଆ ଖଣ୍ଡା ଭଳି ଗୋଟିଏ ଅସ୍ତ୍ର ବାହାର କରିବା ସହିତ ବେକକୁ କାଟି ଦେଇଥିଲେ, ଯାହାଫଳରେ ଯିଏ ମୃତକ ରହିଛନ୍ତି ତାଙ୍କର ମୁଣ୍ଡ ଗଣ୍ଡି ସମ୍ପୂର୍ଣ୍ଣ ରୂପେ ଅଲଗା ହେଇଯାଇଥିଲା ଏବଂ ଅଲଗା ହେବା ପରେ ତୁରନ୍ତ ସେଠାରୁ ଯୋଉ ରହିଛନ୍ତି ଦୁଇ ଜଣ ଅଭିଯୁକ୍ତ, ସେମାନେ ଗାଡି ଛାଡି ପଳାଇଥିଲେ। ଏବଂ ଏସବୁ ଖବର ପାଇବା ପରେ ମଞ୍ଚେଶ୍ୱର ଥାନା ପୋଲିସ ବର୍ତ୍ତମାନ ଅଭିଯୁକ୍ତ କିଏ, ଅଭିଯୁକ୍ତର ଗାଡି ନମ୍ବର କେତେ, ଏ ଯୋଉ ଗାଡି ନମ୍ବର ବ୍ୟବହାର ହେଇଛି, ଯୋଉ ନମ୍ବର ପ୍ଲେଟଟି ତାହା ଅରିଜିନାଲ ନା ଡୁପ୍ଲିକେଟ, କୌଣସି ଯେହେତୁ ହତ୍ୟାକାଣ୍ଡ ଘଟାଇବାର ଥିଲା ତେଣୁ ଫେକ୍ ନମ୍ବର ବ୍ୟବହାର କରି ଏଭଳି ହତ୍ୟାକାଣ୍ଡ ଘଟାଯାଇନି ତ, ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ଯେତେବେଳେ ଛାନଭିନ ଚାଲିଛି। ବଡ କଥା ହେଉଛି ଆଜି ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି ଏବଂ ନିଜେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ଯଦି ଦେଖିବେ ପୁରା ସହର ବର୍ତ୍ତମାନ ସୁରକ୍ଷାରେ ଛାଉଣି ହେଇଛି। କିନ୍ତୁ ଲଜ୍ଜାର ବିଷୟ, କମିଶନରେଟ ପୋଲିସ ଯିଏକି ନିହାତି ନିଜକୁ ପାରିବାର କୁହେ, କାଲି ରାତିରେ ଯେତେବେଳେ କନଭୟ ପେଟ୍ରୋଲିଂ କମିଶନରେଟ ପୋଲିସ ସହରର ଗଳିକନ୍ଦିରେ କରିଛି, ତାର 12 ଘଣ୍ଟା ପରେ ବା ଆଜି ସୂର୍ଯ୍ୟାଲୋକରେ ରାଜରାସ୍ତା ଉପରେ ଯେଉଁଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ ଘଟାଯାଇଛି, ନିହାତି ଭାବରେ କହିପାରିବା କମିଶନରେଟର ପାରିବା ପଣିବା ଉପରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ
ମାନସ, ସେତିକି ନେଇ ଦୁର୍ବୃତ୍ତମାନଙ୍କର ଆଉ ଡର ନାହିଁ, ଏକଥା ମଧ୍ୟ ବୁଝିବାକୁ ପଡିବ ଆମକୁ। କାରଣ ଦେଖନ୍ତୁ, ସକାଳୁ ସକାଳୁ ଏଇଭଳି ଭାବେ ହତ୍ୟାକାଣ୍ଡ ଘଟାଉଛନ୍ତି, ପୁଣି ବାଇକରେ ଯାଉଛନ୍ତି, ଆଦୌ ଡର ଭୟ ନାହିଁ ତାଙ୍କର।
ଦେଖନ୍ତୁ, କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାର ଯଦି ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଦେଖିବେ, 4-5 ଦିନ ଭିତରେ ସମ୍ବଲପୁରର ଦୁଇ ଦୁଇଟି ଘଟଣା, ଗୋଟିଏ 30 କେଜି ସୁନା ଲୁଟ୍, ଦୁଇ ଦୁଇ ଜଣଙ୍କୁ ଗାଡି ଚଢେଇ ମାରିବା, ତାପରେ ଦେଖିବେ ପାଣିକୋଇଲି ଠାରେ ଗୁଳି ମାଡ଼ କରି ସେଇ ଲୁଟ୍ ପାଇଁ ଦୁଇ ଜଣଙ୍କୁ ମାରିବା, ଇଏ ସବୁ ଘଟଣା ପରେ ଭୁବନେଶ୍ୱରରେ ତଣ୍ଟି କାଟିକି ବା ମୁଣ୍ଡ ଗଣ୍ଠି ଅଲଗା କରିଦେବା, ନିହାତି ଭାବରେ ଓଡ଼ିଶା ପୋଲିସ କଥା କୁହନ୍ତୁ, କମିଶନରେଟ ପୋଲିସ କଥା କୁହନ୍ତୁ, କାହାର ମଧ୍ୟ ବର୍ତ୍ତମାନ ଆଉ ଏଇ ଯୋଉ ଅପରାଧୀଙ୍କୁ ଧରିବାରେ ଏମାନେ ବର୍ତ୍ତମାନ ସକ୍ଷମ ନାହାନ୍ତି, ଅପରାଧୀକୁ ଏମାନେ ଧରି ପାରୁନାହାନ୍ତି। ତା ସହିତ ଅପରାଧୀ ମଧ୍ୟ ଏହାର ସୁଯୋଗ ନେବା ସହିତ ଆଇନକୁ ହାତକୁ ନେଉଛନ୍ତି ଏବଂ ଯିଏ ତାଙ୍କର ରାଇଭାଲି ଅଛି ବା ପୂର୍ବ ଶତ୍ରୁତା ରହିଛି ତାଙ୍କୁ ହାଣିବା ସହିତ ରକ୍ତାକ୍ତ କରୁଛନ୍ତି। ଏବଂ ଏ ଯୋଉ ଘଟଣା ଘଟିଛି, ଆପଣ ଯଦି ଲୋକେସନ ଦେଖିବେ, ରସୁଲଗଡ଼ରୁ ବାଣୀବିହାର ଆସୁଥିବା ବାଟ।
ବା ରସୁଲଗଡ଼ ଓଭରବ୍ରିଜ ନିକଟରେ। ତେଣୁ ଚଳାଚଳ ଥିବା ଜାଗା। ସକାଳ 8ଟା ବେଳେ ସେ ତାଙ୍କ ପରିବାର ସଦସ୍ୟଙ୍କ ସହିତ କଥା ହେଇଛନ୍ତି ଏବଂ 8ଟା 10ରୁ ତାଙ୍କ ଫୋନ ସୁଇଚ ଅଫ୍ ରହିଛି। ତେଣୁ 8ଟାରୁ 8ଟା 10 ଭିତରେ ଏ ଘଟଣା ଘଟିଥିବା କଥା ବର୍ତ୍ତମାନ ପୋଲିସ ସନ୍ଦେହ କରୁଛି। ଅନ୍ୟପଟେ ନିଜେ ଭୁବନେଶ୍ୱର ମେୟର, ଭୁବନେଶ୍ୱର ମଧ୍ୟ ବିଧାୟକ ମଧ୍ୟ ଯାଇ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଯୋଉମାନେ ମୃତକଙ୍କ ଶୁଭେଚ୍ଛୁ ରହି, ମୃତକଙ୍କର ଯୋଉମାନେ ପରିବାର ବର୍ଗ ରହିଛନ୍ତି, ଯୋଉମାନେ ଆସିକି ସେଠାରେ ପହଞ୍ଚିଛନ୍ତି, ସେମାନଙ୍କୁ ସେ ସହାନୁଭୂତି ଜଣାଇଛନ୍ତି ଯେ କିଭଳି ବର୍ତ୍ତମାନ ପରିସ୍ଥିତିକୁ ସେମାନେ ସାମ୍ନା କରିବେ। ଅନ୍ୟପକ୍ଷରେ ଅନନ୍ତ ନାରାୟଣ ଜେନା ଯେ ବିଧାୟକ ରହିଛନ୍ତି, ତାଙ୍କର କଥା ହଉଛି ଯେ ରାଜଧାନୀର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ଭୁଷୁଡି ପଡିଛି। ସମ୍ପୂର୍ଣ୍ଣ ରୂପେ ଆଇନ ଶୃଙ୍ଖଳାକୁ ମ୍ୟାନେଜ କରିବା ପାଇଁ କମିଶନରେଟ ପୋଲିସ ଅଭିଯୁକ୍ତକୁ ଧରିବା ଦରକାର, ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯଦି ସେମିତି ନ ହୁଏ, ଯେହେତୁ ସେ ଜଣେ ସଫେଇ କର୍ମଚାରୀଙ୍କ ନେତୃତ୍ୱ ନେଉଥିଲେ, ସମ୍ପୂର୍ଣ୍ଣ ରାଜଧାନୀରେ ସଫେଇ କାମ କାଲିଠାରୁ ବନ୍ଦ ରହିବ।
ନିହାତି ଭାବରେ ମାନସ, କିନ୍ତୁ ଏ ରାଜଧାନୀ ରାଜରାସ୍ତାରେ ଏଭଳି ଚିତ୍ର ସମସ୍ତଙ୍କୁ ଆତଙ୍କିତ କରୁଛି ଏବଂ ଗୋଟିଏ ପଟେ ଏ ଚିନ୍ତାର ବିଷୟ ମଧ୍ୟ, କାହିଁକିନା ଦିନ ଦ୍ୱିପ୍ରହରେ ଘଟଣା ଘଟୁଛି, ସକାଳୁ ସକାଳୁ ସମସ୍ତଙ୍କ ଆଖି ସାମ୍ନାରେ ମଧ୍ୟ ଘଟଣା ଘଟିଯାଉଛି ଏବଂ ଅପରାଧୀ ଆସୁଛି, ଖୁଲମଖୁଲା ଅପରାଧ ଘଟାଉଛି ଏବଂ ସେ ମଧ୍ୟ ଖସି ଚାଲିଯାଉଛି, ପୋଲିସର ହାତ କିନ୍ତୁ ଖାଲି।
ଦେଖନ୍ତୁ, ନିହାତି ଭାବରେ ଇଏ ଯୋଉ ପୁରା ଘଟଣା ଦେଖିବା, ଯଦି ପୋଲିସ ବର୍ତ୍ତମାନ ସୁଦ୍ଧା ଅପରାଧୀଙ୍କୁ କାବୁ କରିଥାନ୍ତା, ତେବେ ଆମେ କହିପାରିଥାନ୍ତେ ଯେ ପୋଲିସ ଏ ଦିଗରେ ଅଧିକ ଆଗେଇଛି। କିନ୍ତୁ ଗୋଟିଏ ପଟେ ଯେତେବେଳେ ଭିଆଇପି ଭିଭିଆଇପିଙ୍କ ସୁରକ୍ଷାକୁ ଗୁରୁତ୍ୱାରୋପ କରାଯାଇଛି, ସେମାନେ କିଭଳି ଆସିବେ, ସେମାନେ କିଭଳି ସଭାରେ ଯୋଗାଦେବେ, ଠିକ ସେ ସମୟରେ ଯେତେବେଳେ ପୋଲିସ ଏଇ କାମରେ ଲାଗିଛି, ଠିକ ସେତିକି ବେଳେ ଆଇନକୁ ହାତକୁ ନେଇଛନ୍ତି। କେବଳ ଆଇନକୁ ହାତକୁ ନେଇନାହାନ୍ତି, ରାଜରାସ୍ତା ଉପରେ ଖଣ୍ଡା ଭୁଜାଲି ଧରି ଅପରାଧୀ ବୁଲୁଛନ୍ତି। ଦିନଦାହାଡେ ଯୋଉମାନେ ଲୋକ ରହିଛନ୍ତି, ତାଙ୍କ ବିରୋଧୀ ରହିଛନ୍ତି, ତାଙ୍କୁ ହାଣୁଛନ୍ତି। କେବଳ ହାଣୁନାହାନ୍ତି, କ୍ଷତାକ୍ତ କରୁନାହାନ୍ତି, ମୁଣ୍ଡ ଗଣ୍ଡିକୁ ଅଲଗା କରିଦଉଛନ୍ତି। ଏବଂ ଆପଣଙ୍କୁ ମୁଁ କହି ରଖେ, ବିଗତ 13 ବର୍ଷ ଭିତରେ, 13 ବର୍ଷ ତଳେ ଠିକ ସମାନ ଢଙ୍ଗରେ କମିଶନରେଟ ପୋଲିସରେ ଏମିତି ଗୋଟିଏ ଘଟଣା ଦେଖିବାକୁ ମିଳିଥିଲା, ଯେତେବେଳେ ମୁଣ୍ଡ ଗଣ୍ଡି ଅଲଗା କରିଦିଆଯାଇଥିଲା। ଏବଂ 13 ବର୍ଷ ପରେ ପୁଣି ଏମିତି ଗୋଟିଏ ମର୍ଡର ସାମ୍ନାକୁ ଆସିଛି, ଯେତେବେଳେ ଖୁଲେ ଆମ୍ ଅପରାଧୀ ମାନେ ରାଜରାସ୍ତାରେ ବୁଲୁଥିବା ସାମ୍ନାକୁ ଆସୁଛି, ହାତରେ ଖଣ୍ଡା ଧରୁଛନ୍ତି, ଭାଇଗିରି ପାଇଁ ଆଇନକୁ ହାତକୁ ନଉଛନ୍ତି ଏବଂ ଯିଏ ଆଗରେ ପଡୁଛି ତାକୁ ହାଣୁଛନ୍ତି। ତେଣୁ ନିହାତି ଭାବରେ
କିନ୍ତୁ ମାନସ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ଏ ସୁପାରି କିଲର ନା, ଯେହେତୁ ଭିଜୁଆଲ୍ସ ଅଲରେଡି ଆସି ସାରିଲାଣି, ଆଖପାଖ ଲୋକ ବା ତାଙ୍କ ସହିତ ମିଶୁଥିବା ଲୋକ କେହି ଏ ବିଷୟରେ କିଛି ସ୍ପଷ୍ଟ ସୂଚନା ମିଳିପାରିବ କି? ଏ ସମ୍ଭାବନା ରହିଛି କି? କାରଣ ହୁଏତ ଚେହେରା ଢାଙ୍କି ଦେଇଛନ୍ତି, କିନ୍ତୁ ତାଙ୍କର ଯେଉଁଭଳି ଭାବେ ବଡି ରହିଛି ବା ତାଙ୍କର ଗେଟଅପ୍ ରହିଛି, ଯିଏ ଜାଣିଥିବେ ହୁଏତ କମ୍ ସେ କମ୍ ଅନୁମାନ କରିପାରିବେ।
ଦେଖନ୍ତୁ, ଆମେ ଭିଡିଓଟି ସାମ୍ନାକୁ ଆସିବା ପରେ ତାଙ୍କ ବନ୍ଧୁ, ତାଙ୍କ ପରିବାର ବର୍ଗ ଯୋଉମାନେ ତାଙ୍କୁ ଦେଖା କରିବାକୁ ମାନେ ତାଙ୍କ ପାଖକୁ 6 ନମ୍ବର ହସ୍ପିଟାଲ ଆସିଛନ୍ତି, ବିଭିନ୍ନ ଲୋକଙ୍କୁ ଆମେ ପଚାରିଲୁଣି, କିନ୍ତୁ ସେମାନେ ଚିହ୍ନଟ କରିପାରୁନାହାନ୍ତି ଏବଂ ଏଭଳି ଲୋକ କିଏ ତାଙ୍କ ସଂସ୍ପର୍ଶରେ ଆସନ୍ତି। କାରଣ ଯଦି ପ୍ରତ୍ୟେକ ଦିନ ଦେଖିବେ, ଯେହେତୁ ସେ ସଫେଇ କର୍ମଚାରୀଙ୍କ ନେତୃତ୍ୱ ନିଅନ୍ତି, ପ୍ରତ୍ୟେକ ଦିନ ତାଙ୍କ ପାଖକୁ ଶହ ଶହ ଲୋକ ଆସିଥାନ୍ତି। ତେଣୁ କିଏ ହେଇଥାଇପାରେ, ତାଙ୍କର କଣ ଶତ୍ରୁତା ଥାଇପାରେ, କୌଣସି ପଲିଟିକାଲ ଶତ୍ରୁତା ତାଙ୍କର ରହିଛି କି, ଏ ସବୁକୁ ନେଇକି ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି। କିନ୍ତୁ ଯଦି ଉକ୍ତ ଗାଡି ନମ୍ବରଟି, ଯାହା ଆମେ ବର୍ତ୍ତମାନ ଆଶଙ୍କା କରୁଛେ, ଯଦି ଉକ୍ତ ଗାଡି ନମ୍ବରଟି ସମ୍ପୂର୍ଣ୍ଣ ରୂପେ ଠିକ ଥାଏ ବା କୌଣସି ପ୍ରକାର ଟାମ୍ପର ନ କରାଯାଇଥାଏ, ତେବେ ଗାଡି ନମ୍ବର ଆଧାରରେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରେ ପୋଲିସ। କିନ୍ତୁ ତା ପୂର୍ବରୁ ମଧ୍ୟ
ନିହାତି ମାନସ, କିନ୍ତୁ ପୁରାପୁରି ପ୍ରିପାରେସନ ସହିତ ଆସିଛନ୍ତି ଦୁର୍ବୃତ୍ତ। ଆପଣ ଯେମିତି କହୁଛନ୍ତି, ହୁଏତ ଗାଡ଼ି ନମ୍ବର ମଧ୍ୟ ଡୁପ୍ଲିକେଟ୍ ଥାଇପାରେ, କିନ୍ତୁ ବହୁତ ଆଗରୁ ସେମାନେ ପ୍ଲାନିଂ କରି କୋଉ ଅବସ୍ଥାରେ ସେ ଥିବେ, ମୃତକ ଜଣକ କୋଉଠି କଥା ହେଉଛନ୍ତି, ସବୁକୁ ନେଇ ଆସିଛନ୍ତି, ତାପରେ ଏ ହତ୍ୟାକାଣ୍ଡ ଘଟେଇଛନ୍ତି। କିନ୍ତୁ ଆପଣ ଯେମିତି କହୁଛନ୍ତି, ପୋଲିସ ପାଇଁ ଇଏ ଗୋଟେ ବଡ଼ ବା ଖୋଲାଖୋଲି ଚ୍ୟାଲେଞ୍ଜ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ତମାମ ସୂଚନା ପାଇଁ।